ଲୋକଙ୍କ ମୁହଁରୁ ଆପଣ ଶୁଣିଥିବେ କି ଟଙ୍କା ତ ମୁଁ କମାଉଛି ବହୁତ, କିନ୍ତୁ ମାସ ଶେଷକୁ ଟଙ୍କାଟେ ବି ବଞ୍ଚୁନାହିଁ। ମାସ ଶେଷକୁ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବାକୁ ହୁଏ ବା ଲୋନ୍ ନେବାକୁ ହୁଏ ବାକିକା ଖର୍ଚ୍ଚକୁ ମେଣ୍ଟେନ୍ କରିବା ପାଇଁ। କାରଣ ଏହା ଏଥିପାଇଁ ହୁଏ କି ସେଭିଂ କରିବାର ହେବିଟ୍ ନାହିଁ, ସେଭିଂ କରିବାର ସ୍କିଲ୍ ଜଣା ନାହିଁ। ଯଦି ଲାଇଫ୍ରେ ଆପଣ ସେଭିଂ କରୁନାହାନ୍ତି, ଯଦି ଆପଣଙ୍କୁ ହେବିଟ୍ ନାହିଁ, ତାହେଲେ ଆପଣ ଆଜି 10,000 କମାଉଛନ୍ତି, କାଲି 15,000 କମେଇବେ ବା 20,000 କମେଇବେ ବା ଲକ୍ଷେ ଟଙ୍କା କମେଇବେ, ତଥାପି ଆପଣଙ୍କର ଟଙ୍କାଟେ ବି କେବେ ବି ବଞ୍ଚିବନି। ଫ୍ରେଣ୍ଡସ୍, ଏ ସଂସାର ଗୋଟେ ସମୁଦ୍ର ଭଳିଆ। ସମୁଦ୍ରରେ ଯେତେ ବି ଜିନିଷ ଆପଣ ଫୋପାଡ଼ି ଦେବେ, ତଥାପି ସମୁଦ୍ର କେବେ ପରିପୂର୍ଣ୍ଣ ହେଇପାରିବନି। ଠିକ୍ ସେଇଭଳିଆ ମାଇ ଫ୍ରେଣ୍ଡସ୍, ସଂସାର ମଧ୍ୟ। ସଂସାରରେ ଆଜି 10,000 ଲଗେଇବେ, ଖର୍ଚ୍ଚ ହେଇଯିବ। 20,000 ଲଗେଇବେ, ତାହା ମଧ୍ୟ ଗୋଟେ ମାସ ଭିତରେ ଖର୍ଚ୍ଚ ହେଇଯିବ। ଯଦି ଲକ୍ଷ ଟଙ୍କା ଇନକମ୍ କରୁଥିବେ, ତାହା ମଧ୍ୟ ସଂସାର ଭିତରେ କେଉଁଠି ଖର୍ଚ୍ଚ ହେଇଯିବେ, ଆପଣ ମଧ୍ୟ ଜାଣିପାରିବେନି। ମାଇ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି କି ଟଙ୍କାକୁ ସେଭ୍ କରିକି, ଇନଭେଷ୍ଟ କରିକି କୋଟିପତି ହେବା ପାଇଁ, ତାହେଲେ ଆପଣ ହେଇପାରିବେ। ଓନ୍ଲି 1 ରୁପିସ୍, ଓନ୍ଲି ଟଙ୍କାଟେ ପ୍ରତ୍ୟେକ ଦିନ ସେଭିଂ କରିକି ଦିନେ ଆପଣ କୋଟି ଟଙ୍କା ବି ସେଭିଂ କରିପାରିବେ, କୋରଡ଼ପତି ବି ହେଇପାରିବେ। ମାଇ ଫ୍ରେଣ୍ଡସ୍, ଆମେ ଖାଇବାକୁ ଭୁଲୁନୁ, ଶୋଇବାକୁ ଭୁଲୁନୁ, କାରଣ ଏହା ଆମର ଡେଲି ଲାଇଫ୍ରେ ଗୋଟେ ହେବିଟ୍ ହେଇଯାଇଛି। ଠିକ୍ ସେଇଭଳି ଭାବରେ ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ଟଙ୍କା ସେଭିଂ କରିବାର ମଧ୍ୟ ହେବିଟ୍ ବନେଇବାକୁ ହେବ। ଯଦି ହେବିଟ୍ ଆପଣଙ୍କର ହେଇଗଲା, ତ ଡେଫିନେଟଲି ଆପଣ ଲାଇଫ୍ରେ ବହୁତ ଟଙ୍କା ସେଭ୍ କରିପାରିବେ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ହେବିଟ୍ କରିବା ପାଇଁ ଗୋଟେ ଗୁଲକ ଆଣିବାକୁ ହେବ, ଯେଉଁଠି ଟଙ୍କା ସେଭ୍ କରାଯାଏ, କୁମ୍ପି କୁହନ୍ତି। ସେଥିରେ ପ୍ରତ୍ୟେକ ଦିନ ଟଙ୍କାଟେ ଲେଖା ସେଭିଂ କରିବାକୁ ହେବ। ଡେଲି ଖାଇବାକୁ ଭୁଲି ଯାଆନ୍ତୁ, ଶୋଇବାକୁ ଭୁଲି ଯାଆନ୍ତୁ, କିନ୍ତୁ ଟଙ୍କାଟେ ସେଭିଂ ପ୍ରତ୍ୟେକ ଦିନ ଆପଣଙ୍କୁ କରିବାକୁ ହେବ। ଏଇ ଟଙ୍କାଟେ ଲେଖା ସେଭ୍ କରିବେ, ମାସକୁ 30 ଟଙ୍କା ହେବ। 30 ଟଙ୍କାରେ ଆପଣ କୋଟିପତି ହେଇପାରିବେନି, କିନ୍ତୁ ଏଥିରେ ଗୋଟେ ହେବିଟ୍ ଆପଣଙ୍କର କ୍ରିଏଟ୍ ହେବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ପ୍ରତ୍ୟେକ ଦିନ ଟଙ୍କାଟେ ଲେଖାଏ ମଧ୍ୟ କଣ୍ଟିନ୍ୟୁଅସଲି ମାସେ ସେଭ୍ କରିପାରିବେନି। ଆପଣ ଦିନେ ନା ଦିନେ ଭୁଲିଯିବେ, କାରଣ ଆପଣଙ୍କର ହେବିଟ୍ ନାହିଁ। ଏଇ ହେବିଟ୍କୁ ତିଆରି କରିବା ପାଇଁ ଆପଣଙ୍କୁ ଡେଲି ଟଙ୍କାଟେ ଲେଖା ସେଭିଂ କରିବାକୁ ହେବ। ଯଦି ଏଇ ହେବିଟ୍ଟା ହେଇଗଲା, ଟଙ୍କାଟେ ଲେଖା ସେଭ୍ କରିବାର ହେବିଟ୍ ଯଦି ହେଇଗଲା, ତାହେଲେ ଦିନେ ଆପଣ 5 ଟଙ୍କା ମଧ୍ୟ ସେଭିଂ କରିବେ। ଯଦି 5 ଟଙ୍କା ଲେଖା ସେଭିଂ କରିବା ହେବିଟ୍ ହେଇଗଲା, ତାହେଲେ ଆପଣ 10 ଟଙ୍କା ଲେଖା ମଧ୍ୟ ସେଭିଂ କରିବା ହେବିଟ୍ ହେଇଯିବ। 10 ଟଙ୍କାରୁ 100, 100ରୁ 500, 500ରୁ 1000 ଟଙ୍କା ମଧ୍ୟ ଆପଣ ସେଭିଂ କରିପାରିବେ। ତ ଭାବନ୍ତୁ, ଯଦି ମାସକୁ ଆପଣ 500 ଟଙ୍କା ବି ସେଭିଂ କରିପାରିବେ ବା କେଉଁଠି ଏସ୍ଆଇପିରେ ଇନଭେଷ୍ଟ କରିବେ ବା ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କ ଟଙ୍କା ମଲ୍ଟିପ୍ଲାଏ ହେବା ଷ୍ଟାର୍ଟ ହେଇଯିବ। ଆଉ ଧୀରେ ଧୀରେ ସେଇ 500 ଟଙ୍କା ଦିନେ ନା ଦିନେ ଆପଣଙ୍କୁ କୋଟି ଟଙ୍କା ବନେଇକି ଦେଇଦେବ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ଆପଣଙ୍କୁ ହେବିଟ୍ ବନେଇବା ନିହାତି ଦରକାର। ମାଇ ଫ୍ରେଣ୍ଡସ୍, ଏଇ ଯେଉଁ ଟଙ୍କା ଲେଖା ସେଭିଂ କରିବେ, ଏଥିରୁ ଆଉ ଗୋଟେ କାମ ଆପଣ କରିପାରିବେ। ଏଇ ଯେଉଁ ଟଙ୍କା ଲେଖା ସେଭିଂ ହେବ ମାସକୁ 30 ଟଙ୍କା, ଏଇ 30 ଟଙ୍କା ଯେକୌଣସି ଗରିବ ଲୋକକୁ ମାସକୁ ଥରେ ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କର ଦୁଇଟା କାମ ହେବ, ଗୋଟେ ହେଲା ସେଭିଂ, ଗୋଟେ ହେଲା ଦାନ। ଲାଇଫ୍ରେ ମାଇ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ବି ଯେତିକି ବି ଆପଣଙ୍କର ସେଲେରୀ ଅଛି, ଇନକମ୍ ଅଛି, ସେଥିରୁ 5% ଦାନ କରିବା ନିହାତି ଜରୁରୀ, 10% ସେଭିଂ କରିବା ନିହାତି ଦରକାର। ଏହା ହେଲା ମିନିମମ୍। କିନ୍ତୁ ଆମେ ସେଲେରୀ ଆସିଲେ ସେଥିରୁ କରିପାରୁନୁ। ଯଦି ପ୍ରତ୍ୟେକ ଦିନ ଆପଣ ଟଙ୍କା ଲେଖା ସେଭିଂ କରିକି କରିବେ, ତାହେଲେ ଡେଫିନେଟଲି ଆପଣ ଆଜି ତ କମ୍ରୁ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ଦିନେ ଆପଣ ଏହି ଆମାଉଣ୍ଟ ବହୁତ ହେଇଯିବ। ଆପଣ ଦାନ ବି କରିପାରିବେ, ସେଭିଂ ବି କରିପାରିବେ। I Hope କି ଏଇ ଆଇଡ଼ିଆଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ଡେଫିନେଟଲି ଜଣାନ୍ତୁ।